ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣ ରେଳବାଇ କର୍ମଚାରୀ ଗିରଫ ହୋଇଛନ୍ତି। Senior section engineer Arun Kumar Mahanta, section engineer Amir Khan, technician Pappu କୁମାରକୁ ଗିରଫ କରିଛି ସିବିଆଇ। 3 ଜଣଙ୍କୁ ଆଇପିସିର ଧାରା 304 ଓ 201 ଏବଂ ରେଳବାଇ ଆକ୍ଟ ଧାରା 153 ଲଗାଯାଇଛି। ଅପରାଧିକ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି ସିବିଆଇ। ଅନ୍ୟପଟେ ଅଧିକ ତଦନ୍ତ ପାଇଁ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। ନିକଟରେ railway safety commission railway board ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ରହିବା ସହିତ ଦୁର୍ବଳ ୱାରିଂକୁ ଦାୟୀ କରାଯାଇଥିଲା। ଏହାପରେ ସିବିଆଇ 3 ଜଣଙ୍କୁ ଗିରଫ କରିଛି। ଗତ ମାସ 2 ତାରିଖରେ ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଏଯାବତ୍ 293 ଜଣଙ୍କର ମୃତ୍ୟୁ ଘଟିଛି। ହାୱଡ଼ାରୁ ସିକନ୍ଦରାବାଦ ଆସୁଥିବା ଫାଲକନାମା ଏକ୍ସପ୍ରେସ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର 7 ନମ୍ବର ବଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନ୍ୟ ବଗିଗୁଡ଼ିକୁ ବ୍ୟାପିଥିଲା ନିଆଁ। S4, S5, S6 ଓ S7ରେ ଲାଗିଥିଲା ନିଆଁ। ତେଲେଙ୍ଗାନାର ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ହୋଇଥିଲା ଏହି ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ସାମ୍ନାକୁ ଆସିଛି। ମୋଦି ସାଙ୍ଗିଆ ବିବାଦ ମାମଲାରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି। ରାହୁଲଙ୍କର ପୁନଃ ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ଗୁଜରାଟ ହାଇକୋର୍ଟ। ଏଥିସହ ସୁରଟ କୋର୍ଟଙ୍କ 2 ବର୍ଷ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ଯୁବ କଂଗ୍ରେସ ଦିଲ୍ଲୀଠୁ ନେଇ ଚେନ୍ନାଇ, ଅହମ୍ମଦାବାଦ, କେରଳ ବିଭିନ୍ନ ସ୍ଥାନରେ ଦଳ ପ୍ରଦର୍ଶନ କରିଛି। କେଉଁଠି ଦଳ କୁଶପୁତ୍ତଳିକା ଦାହ କରିଛି ତ ପୁଣି କେଉଁଠି କଳାପଟି ବାନ୍ଧି ଗୁଜରାଟ ହାଇକୋର୍ଟଙ୍କର ଫଇସଲାକୁ ବିରୋଧ କରିଛନ୍ତି। ଦଳ କହିଛି, ବିଜେପି ସରକାର ରାହୁଲ ଓ କଂଗ୍ରେସକୁ ଭୟ କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏହା ବିରୋଧରେ ସାରା ଦେଶରେ ପ୍ରଦର୍ଶନ ଜୋରଦାର କରିବ କଂଗ୍ରେସ ବୋଲି କହିଛି। ପୁଣି ଏକାଠି ନଜର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଖୋର୍ଦ୍ଧା ନିକଟ ବରୁଣେଇ ପାହାଡ଼ରେ ନିର୍ମାଣ ହେଉଥିବା ପାଇକ ସ୍ମାରକୀ ସ୍ଥଳରେ ଏକାଠି ନଜର ଆସିଛନ୍ତି ଦୁଇ ନେତା। ପାଇକ ବିଦ୍ରୋହ ସ୍ମାରକୀର ନିର୍ମାଣ କାମର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ମାରକୀ କାମ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ମାରକୀ ନିର୍ମାଣ ପାଇଁ ଯାହା ସର୍ତ୍ତ ରଖାଯାଇଥିଲା, ସବୁ ସର୍ତ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମାନିଥିଲେ ସୁଦ୍ଧା କାମ ଆରମ୍ଭ ହୋଇନପାରିବା ଚିନ୍ତାଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ନୟାଗଡ଼ ଗସ୍ତ ସାରି ଫେରୁଥିବା ବେଳେ ଏହି ସ୍ମାରକୀ ସ୍ଥଳରେ ପହଞ୍ଚିଥିଲେ କଟକ ସାଂସଦ। ଏଭଳି କାର୍ଯ୍ୟରେ ବିଳମ୍ବ ହେବା ଠିକ୍ ନୁହେଁ ବୋଲି କହିଛନ୍ତି କଟକ ସାଂସଦ। ତେବେ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନାହାନ୍ତି, ବରଂ ନିଜସ୍ୱ ଭାବରେ ଆସିଥିବା କହିଛନ୍ତି ଭର୍ତ୍ତୃହରି ମହତାବ। ଓଡ଼ିଶାରେ ହେବ ବିଜେପି ସରକାର। ଗୁଆହାଟୀରେ ହୋଇଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଗୁଆହାଟୀରେ ବସିଥିବା ପୂର୍ବାଞ୍ଚଳ ରାଜ୍ୟମାନଙ୍କ ବୈଠକରୁ ଫେରିବା ପରେ ଏପରି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁଆହାଟୀ ରଣନୀତିକୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ କିପରି ନିଆଯିବ, ରାଜ୍ୟରେ କିପରି ନିର୍ବାଚନ ଲଢ଼ିବୁ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମନମୋହନ ସାମଲ। ଏହାସହ କହିଛନ୍ତି, 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ନିଷ୍ଠାର ସହିତ କାମ କରିବାକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ମନମୋହନଙ୍କ ଦାବିକୁ ବିଜେଡି ଓ କଂଗ୍ରେସ କଟାକ୍ଷ କରିଛନ୍ତି। ରାଜ୍ୟରେ ମାଡ଼ି ଚାଲିଛି ଆଖିଧରା ରୋଗ। ଗଜପତି ଜିଲ୍ଲାରେ ଏହି ରୋଗ ବ୍ୟାପିଥିବା ବେଳେ ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ର ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ହେଲା ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତ ଛାତ୍ରମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସା କରିବା ପରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ପ୍ରଥମେ ଆଖି କୁଣ୍ଡେଇ ହେବା ସହ ଆଖି ଲାଲ ପଡ଼ିଯାଉଛି, ଏହାପରେ ଆଖି ଫୁଲି ଯାଉଥିବା ଦେଖିବା ପାଇଁ ମିଳୁଛି। ରାଜଧାନୀରୁ 2 ସ୍କୁଲ ଛାତ୍ର ନିଖୋଜ ହେବା ପରେ ସତର୍କ ହୋଇଛନ୍ତି ବିଭିନ୍ନ ଘରୋଇ ସ୍କୁଲ। ସ୍କୁଲଗୁଡ଼ିକ ପକ୍ଷରୁ ଅଭିଭାବକମାନଙ୍କୁ ସର୍କୁଲାର ପଠାଯାଇଛି। ପିଲାଙ୍କ ଯିବା ଆସିବା ସମୟ ଉପରେ ନଜର ରଖିବାକୁ ଅଭିଭାବକମାନଙ୍କୁ କୁହାଯାଇଛି। ଏଥିସହ ଶ୍ରେଣୀ ଶିକ୍ଷକଙ୍କୁ ସବିଶେଷ ବିବରଣୀ ଦେବାକୁ ଅଭିଭାବକଙ୍କୁ କୁହାଯାଇଛି। ରାଜଧାନୀର ପିଲାମାନେ ସ୍କୁଲ ଛାଡ଼ିବା ସମୟରେ ଭିଡ଼ ଦେଖିବା ପାଇଁ ମିଳିଥାଏ, ଆଉ ଏହାର ସୁଯୋଗ ନେଇ ସକ୍ରିୟ ହେଉଛନ୍ତି ଅପହରଣକାରୀ। ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତି ଘୋଷଣା କରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ପାଇଁ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ନିର୍ବାଚନ ପ୍ରଭାରୀ ନିଯୁକ୍ତି ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟପ୍ରଦେଶର ସହ ପ୍ରଭାରୀ ଭାବରେ ନିଯୁକ୍ତି ଦେଇଥିବା ବେଳେ ସୁନୀଲ ବଂଶଲଙ୍କୁ ତେଲେଙ୍ଗାନା ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି।